କହୁଛି ବାହାରକୁ ପଳା ବୋଲୁଛନ୍ତି।
ଆକ୍ଚୁଆଲି ଯଦି ଆନୁଆଲ ପ୍ୟାକେଜ 2 କରୋଡ଼ ଯଦି ଅଛି, 2 ବର୍ଷ ଚାକିରି କରିଥିଲେ।
ସେ
ପ୍ୟାକେଟ୍ ଖୋଲାନି, ପ୍ୟାକେଟ୍ ଖୋଲାନି। ହଁ, ପ୍ୟାକେଟ୍ ଖୋଲିଦେଲେ ସେ ନୁନ୍ ମିର୍ଚା ଆମ୍
କେରମା ଗ୍ଲାସ୍ ଦେ ତ ହେବାକେ ଟିକେ ଦେଖ କ୍ଲୋଜ୍ କରିହେବ। ଦୋକାନ ତ ଆମର ଅଛି।
ଗତକାଲି ରାତିରେ SP ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ IIC Gaisilet ଆଉ ତାଙ୍କ ଟିମ୍ ଗାଇସିଲେଟ୍ ଥାନା ଅନ୍ତର୍ଗତ ଜାମାଲ ଗାଁରେ ସର୍ଚ୍ଚ ଆଉ ରେଡ୍ କରିଥିଲେ। ଇନପୁଟ୍ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ୍ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିছে ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ୍ ସାର ସପ୍ଲାଏ ହେଉଛି। ଇ କନେକ୍ସନ୍ ରେଡ଼୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା। ସେଥିରେ ପାଖାପାଖି 60 ପ୍ୟାକେଟ୍ ଲୁଣ ଲୋଡ଼୍ ହେଇଥିଲା ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ୍, ଟୋନର୍ ମେଟେରିଆଲ୍ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ଼୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡ଼କ୍ଟ ଇନଫର୍ମେସନ୍ ଯେନ୍ଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି 40ଟା ଏମ୍ଟି ପ୍ୟାକେଟ୍ ଥିଲା। ଆଉ ଏମାନେ ସବୁ ମିକ୍ସଚର୍ କରିକିରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକିରି ସେହି ପ୍ୟାକେଟ୍ ମାନଙ୍କୁ ଭର୍ତ୍ତି କରିକି ତାଙ୍କର ଗୋଟେ ମେସିନ୍ଟେ ଅଛି, ପ୍ୟାକେଜିଂ ମେସିନ୍। ସେ ପ୍ୟାକେଜିଂ ମେସିନ୍ ବି ସେଇଟା ଆଭେଲେବୁଲ୍ ଥିଲା। ସେ ପ୍ୟାକେଜିଂ ମେସିନ୍ରେ ସେଟାକେ ସିଲ୍ କରୁଥିଲେ। ୱେଟ୍ ମେସିନ୍ ବି ଥିଲା। ପ୍ରପର୍ ୱେଟ୍ କରିକିରି ତାହାକେ ବିଭିନ୍ନ ଲୋକଙ୍କୁ, ଲୋକାଲ୍ ଲୋକଙ୍କୁ ପ୍ରାୟ 1200 ଟଙ୍କାରେ ବିକ୍ରି କରୁଥିଲେ। ମାର୍କେଟ ପ୍ରାଇସ୍ ପଟାସ ସାର ହେଉଛି 1700 ଟଙ୍କା, ମାନେ 1200 ଟଙ୍କାରେ ତାକେ ସେଲ୍ କରୁଥିଲେ। ଆଉ ଏଥିରେ ଜଣାପଡ଼ିଛି ଘେଁସ ଏରିଆର ଗୋଟେ ଟ୍ରେଡ଼ର୍ସ, ତାହାକେ କିଛି ସପ୍ଲାଏ ହେଇଥିଲା। ସେହି ଟ୍ରେଡ଼ର୍ସ ବି ରେଡ୍ ଆମର ଚାଲିଛେ ଆଉ ସେ ତା ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରିବାର ପ୍ରୋସେସ୍ ବି ଅନ୍ the we ଅଛି। ଆଉ ଏ କେସ୍ରେ ତଦନ୍ତ ଆମର ଗାଇସିଲେଟ୍ IIC ନେଇଛନ୍। ଆଉ ତଦନ୍ତ ପରେ ଆଉ ଯେନ୍ ଯେନ୍ ବି କିଛି ଇନଭଲ୍ଭ ଥିବେ, ସମସ୍ତଙ୍କର ନାଁ ପର୍ଯ୍ୟାୟକ୍ରମେ ଆସିବ ଓ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ବର୍ତ୍ତମାନ ସାର୍ କେତେ ଜଣଙ୍କୁ ଆପଣ ଚିହ୍ନଟ କରିଛନ୍ତି?
ବର୍ତ୍ତମାନ ଆମେ 9 ଜଣଙ୍କୁ ଏଥିରେ ଗିରଫ କରିଛୁ। ହୃଷିକେଶ ସାହୁ, ଆକାଶ ସାହୁ, ବିଶ୍ୱାମିତ୍ର ସାହୁ, ବାବଲୁ ତରିଆ, ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ, ସତ୍ୟବାଦୀ ସାହୁ, ଗୌରାଙ୍ଗ ସାହୁ। ଆଉ ଏଥିରେ ଗୋଟେ ଟାଟା ପିକଅପ୍, 60ଟା ସଲ୍ଟ ପ୍ୟାକେଟ୍, 34ଟା ଡୁପ୍ଲିକେଟ୍ ଫର୍ଟିଲାଇଜର ପ୍ୟାକେଟ୍, 36ଟା empty plastic bag, toner packet ଗୋଟେ, ଦୁଇଟା ଏମ୍ଟି ଟୋନର୍ ପ୍ୟାକେଟ୍, 40ଟା ଏମ୍ଟି ସଲ୍ଟ ପ୍ୟାକେଟ୍ ଆଉ ପ୍ୟାକେଜିଂ ମେସିନ୍ ଗୋଟେ, ୱେଟ୍ ମେସିନ୍ ଗୋଟେ ଆଉ 7ଟା ମୋବାଇଲ ଫୋନ୍ ଜବ୍ତି କରାଯାଇଛି।